ବଲାଙ୍ଗୀର ଜିଲ୍ଲାର ପବିତ୍ର ଶୈବପୀଠ ହରିଶଙ୍କରଠାରେ ପାଟଣାଗଡ଼ ଉପଖଣ୍ଡ ସ୍ତରୀୟ ଯୁବ ସାମ୍ବାଦିକ ସଂଘ ତରଫରୁ ସଫେଇ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ସଂଘର ସଭାପତି କରୁଣାକର ବୁଟେଙ୍କ ସଭାପତିତ୍ୱରେ ଏହି ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ସଂଘର ସମସ୍ତ କର୍ମକର୍ତ୍ତା ପ୍ରଥମେ ହରିଶଙ୍କର ପାନ୍ଥନିବାସରେ ଏକତ୍ରିତ ହୋଇ ସେଠାରୁ ଏକ ସଚେତନ ଶୋଭାଯାତ୍ରାରେ ବାହାରି ମନ୍ଦିର ପରିସରରେ ସଫେଇ କରି ଲୋକମାନଙ୍କୁ ମଇଳା ଆବର୍ଜନାକୁ ଡଷ୍ଟବିନ୍ରେ ପକାଇ ମନ୍ଦିର ପରିସର ସଫାସୁତୁରା ରଖିବାକୁ ନିବେଦନ କରିଥିଲେ। ଏହାପରେ ସଂଘର ଉପଦେଷ୍ଟା କମିଟିର ମୁଖ୍ୟ ଦିଲ୍ଲୀପ କୁମାର ଭୋଇଙ୍କ ନେତୃତ୍ୱରେ ଏକ ଆଲୋଚନାଚକ୍ର ଅନୁଷ୍ଠିତ ହୋଇଥିଲା। ଏଥିରେ ସଂଘର ସମ୍ପାଦକ ବିମଲ କୁମାର ବାଗ ସାମ୍ବାଦିକମାନଙ୍କୁ ସ୍ୱଚ୍ଛ, ନିର୍ମଳ ଓ ନିର୍ଭୀକ ସାମ୍ବାଦିକତା କରିବାକୁ ପରାମର୍ଶ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଭଜଶଙ୍କର ଦୀପ, ଲଲିତ ମଲ୍ଲିକ, ଘନ ଭୁଇଏ, ଭୋଜରାଜ ବରିହା, ଜଗଦୀଶ ଭୋଇ, ରାଜା ଖମାରୀଙ୍କ ସହ କମିଟିର ଅନ୍ୟ ସଦସ୍ୟମାନେ ଯୋଗ ଦେଇଥିଲେ। ଖପ୍ରାଖୋଲରୁ ଉମାକାନ୍ତ ପ୍ରଧାନଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।